ବଲିଉଡ୍ ପରେ ଓଲିଉଡ୍, ନିଶାରେ ଚୁର୍ ସୁପରଷ୍ଟାର୍। ବି ଟାଉନ୍ ଭଳି ଓଡ଼ିଆ କଳାକାର କ'ଣ ନିଶା କବଳିତ? ବଲିଉଡ୍ ଭଳି ହୁଏତ ଏଠି ରେଭ୍ ପାର୍ଟି ହେଉନି, କିନ୍ତୁ ସୁଟିଂ ସେଟ୍ରେ ହେଉ ବା ଅନ୍ୟ ଆସରରେ କଳାକାର ନିଶାରେ ଚୁର୍ ଏବେ ଓପନ୍ ଟ୍ରୁଥ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବା ବାବୁସାନ ପ୍ରକୃତି ତୃପ୍ତି ବିବାଦ ପରେ ସାମ୍ନାକୁ ଆସିଛି ଏପରି ଅନେକ ପ୍ରଶ୍ନ, ଢେର ସନ୍ଦେହ। ଓଲିଉଡ୍ରେ ନିଶା କାରବାର ହେଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଥାନାରେ ପହଞ୍ଚିଛି ମାମଲା। ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ଏତଲା ଦେଇଛି କଳିଙ୍ଗ ସେନା।
ଯେ ତୃପ୍ତି ଶତପଥୀ ଯିଏ ବାବୁସାନଙ୍କ ସ୍ତ୍ରୀ, ସିଏ କହିଲେ ଚରସ, ଗଞ୍ଜେଇ, ଏଗୁଡ଼ା ମଦ, ଇଏ ଜିନିଷ ଚାଲିଛି। ତେଣୁ ଆମେ ତାକୁ ଆଧାର କରି ଥାନାରେ ଆଜି ଏଫଆଇଆର୍ ଦେଲୁ ଯେ ଯେଉଁ ଡ୍ରଗ୍ସ କାରବାର ଚାଲିଛି ଓଡ଼ିଶାରେ, ତାକୁ ତଦନ୍ତ କରାଯାଉ। ସେ ତଦନ୍ତ ପ୍ରକ୍ରିୟାରେ ବାବୁସାନକୁ, ପ୍ରକୃତି ମିଶ୍ରକୁ ଅଣାଯାଉ। ତାଙ୍କୁ ତଦନ୍ତ କରି ଡ୍ରଗ୍ସ କିଏ ଦେଉଛି, ଗଞ୍ଜେଇ କିଏ ଦେଉଛି, ଚରସ କିଏ ଦେଉଛି, ବ୍ରାଉନ୍ ସୁଗାର କିଏ ଦେଉଛି, ଆକୁ ପୋଲିସ ତଦନ୍ତ କରି ପ୍ରକୃତ ଦୋଷୀକୁ ଧରୁ ଏବଂ ଦଣ୍ଡ ପ୍ରଦାନ କରୁ।
ଓଲିଉଡକୁ ନିଶା ଯୋଗାଉଛି କିଏ? ଏହା ପଛରେ ମାଫିଆ ନା ଆଉ କିଏ? କାହାର ଅଛି ହାତ? କ'ଣ ଏହି ମାଫିଆଙ୍କ ସହ ଅଛି କି ଷ୍ଟାରଙ୍କ ଲିଙ୍କ? ସତରେ କ'ଣ ବାବୁସାନଙ୍କୁ ମଦ ଓ ଗଞ୍ଜେଇ ଯୋଗାଉଥିଲେ ପ୍ରକୃତି? ଏସବୁ ପ୍ରଶ୍ନ ଏବେ ପ୍ରତ୍ୟେକଟି ମନରେ। କାରଣ ବାବୁସାନଙ୍କ ପତ୍ନୀ ତୃପ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ ଯେ ପ୍ରକୃତି ମିଶ୍ର ତାଙ୍କ ସ୍ୱାମୀ ବାବୁସାନଙ୍କୁ ମଦ ଓ ଗଞ୍ଜେଇ ଭଳି ନିଶା ଯୋଗାଇ ଦେଉଥିଲେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଝଡ଼ ଉଠୁଥିଲା। ଏଫଆଇଆର୍ କପିରେ ତୃପ୍ତିଙ୍କ ଅଭିଯୋଗ ଦିଗ ନିଶ୍ଚିତ ସଙ୍ଗୀନ, ଯଦି ଏହା ସତ ହୋଇଥିବ।
ତୃପ୍ତି ଯେଉଁ ଅଭିଯୋଗ କରିଛି, ତୃପ୍ତି ବି ଅଭିଯୋଗ କରିଛି, ଯାହା ସେ ଫିଲ୍ କରିଛି ଅଭିଯୋଗ କରିଛି। ଅଭିଯୋଗ ଆଧାରରେ ଗୋଟେ 498 ଖାରବେଳ ଥାନାରେ କେସ୍ ହେଇଛି। ତେଣୁ ସେ 498 ଏଷ୍ଟାବ୍ଲିଶ ହେବ କି ତାକୁ ଆମିକେବଲ୍ ସେଟଲମେଣ୍ଟ ହେଇଯିବ, କମ୍ପ୍ରମାଇଜ୍ ହେଇଯିବ, ଏଇଟା ଲ୍ୟାଟର ପାର୍ଟରେ ଜଣାପଡ଼ିବ। କିନ୍ତୁ ଏ କ୍ଷେତ୍ରରେ ଯାହା ଆପଣଙ୍କର ସେ ଯେଉଁ ମିଶ୍ର ଅଛି ଲେଡ଼ି, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଧର, ତାରି ପାଇଁ ଏତେ ଷ୍ଟୋରି ଡେଭଲପ୍ ହେଇଛି। ଆଜି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚେହେରା ହେଇକି ସେ ଅଛି।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡରେ ନିଶା ଲିଙ୍କ ନେଇ ସାମ୍ନାକୁ ଆସିଥିଲା ତଥ୍ୟ। ଏହି ଲିଙ୍କରେ ଧରାପଡ଼ିଥିଲେ ନାମୀ ଦାମୀ ଷ୍ଟାରକାଷ୍ଟ। ସେତେବେଳେ ଓଡ଼ିଶାରେ ଗଞ୍ଜେଇ ଚାଲାଣ ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ରିୟା ଚକ୍ରବର୍ତ୍ତୀଙ୍କୁ ଓଡ଼ିଶାରୁ କେହି ଗଞ୍ଜେଇ ଯୋଗାଉଥିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଏବେ ପ୍ରକୃତି ବାବୁସାନ ତୃପ୍ତି ଘଟଣା ପରେ ଓଲିଉଡରେ ନିଶା କାରବାର ନେଇ ଝଡ଼ର ଆଭାସ। ଯଦି ଅଭିଯୋଗ ସତ ହୁଏ, ତେବେ ବଢ଼ିପାରେ ଓଲିଉଡ ଷ୍ଟାରଙ୍କ ଅଡ଼ୁଆ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ବଢ଼ିପାରେ ଆଗକୁ। ଯେହେତୁ ନିଶା ଅଭିଯୋଗ ଆସିଛି, ଦରକାର ପଡ଼ିଲେ ଖୋଳତାଡ଼ କରିପାରେ ତଦନ୍ତକାରୀ team. Bureau report, Prameya news7.com।